ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ବିଜନେସ୍ ଆଇଡ଼ିଆ ନେଇ ଆସିଛି। ଆଉ ସେ ବିଜନେସ୍ଟି ହେଲା ଡିଜେ ମ୍ୟୁଜିକ୍ ବିଜନେସ୍। ଫ୍ରେଣ୍ଡସ୍, ଏହି ଡିଜେ ମ୍ୟୁଜିକ୍ ବିଜନେସ୍ର କିଛି ବିଷୟ ଉପରେ ଆମେ ଜାଣିବା। ସେଗୁଡ଼ିକ ଡିଜେ ବିଜନେସ୍ କ'ଣ, ଡିଜେ ବିଜନେସ୍କୁ କେମିତି ଷ୍ଟାର୍ଟ କରିବା, ଡିଜେ ବିଜନେସ୍ରେ କେତେ ଟଙ୍କା ଲଗାଇବାକୁ ପଡ଼ୁଛି, ଡିଜେ ବିଜନେସ୍ରେ କେତେ ଲୋକଙ୍କ ଦରକାର ପଡ଼ୁଛି, ଆଉ ତା ସହିତ ଡିଜେ ବିଜନେସ୍ରୁ କେତେ ଟଙ୍କା ରୋଜଗାର କରିପାରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ଦବେଇ ଦିଅନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓଜ୍ ଆଉ ବିଜନେସ୍ ଆଇଡ଼ିଆ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଜାଣିବା ଡିଜେ ମ୍ୟୁଜିକ୍ ବିଜନେସ୍ କେମିତି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆପଣଙ୍କର ମନ ମ୍ୟାରେଜ୍, ପାର୍ଟି, ମ୍ୟୁଜିକ୍ ଆଉ ମସ୍ତିରେ ଅଛି, ତ ଆପଣ ଡିଜେ ମ୍ୟୁଜିକ୍ର ବିଜନେସ୍ କରି ପ୍ରତ୍ୟେକ ବର୍ଷ 10 ଲକ୍ଷରୁ 12 ଲକ୍ଷ ଟଙ୍କା ସହଜରେ ରୋଜଗାର କରିପାରିବେ। ଆଜିକାଲି ସବୁ ଛୋଟ ଛୋଟ ଫଙ୍କସନ୍ରୁ ଷ୍ଟାର୍ଟ କରି ବଡ଼ ବଡ଼ ମ୍ୟାରେଜ୍ ଫଙ୍କସନ୍ରେ ଡିଜେ ମ୍ୟୁଜିକ୍ର ୟୁଜ୍ କରୁଛନ୍ତି। ଆଜିର ଦିନରେ ବର୍ଥଡେ, ମ୍ୟାରେଜ୍ ଆଉ ପାର୍ଟିରେ ଡିଜେ ମ୍ୟୁଜିକ୍ର ଚାହିଦା ବହୁତ ଅଧିକା ଥାଏ। ଏମିତିରେ ଆପଣ ବି ଏଇ ବିଜନେସ୍କୁ କରି ଭଲ ଟଙ୍କା କମେଇ ପାରିବେ। ଆସନ୍ତା ଦିନରେ ଆମ ଓଡ଼ିଶାରେ ବାହାଘର ସମୟ ଆସିବାକୁ ଯାଉଛି। ଏମିତିରେ ଯଦି ଆପଣ ଡିଜେ ବିଜନେସ୍କୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଆପଣଙ୍କୁ ଡିଜେ ମ୍ୟୁଜିକ୍ର ଗୋଟେ ସେଟ୍ କିଣିବାକୁ ପଡ଼ିବ। ତା ସହିତ ଡିଜେକୁ ଚଲାଇବା ପାଇଁ ଆପଣଙ୍କୁ ଗୋଟେ ଅପରେଟର ଦରକାର ପଡ଼ିବ। ଆଉ ଡିଜେ ମ୍ୟୁଜିକ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ ଆପଣଙ୍କୁ ଗାଡ଼ିର ବ୍ୟବସ୍ଥା ବି କରିବାକୁ ପଡ଼ିବ। ପ୍ରାୟ ସବୁ ଜାଗାରେ ଡିଜେକୁ ନେବା ଆଣିବା ପାଇଁ ପିକଅପ୍ ଭ୍ୟାନ୍ର ୟୁଜ୍ କରାଯାଇଥାଏ। ଏହି ଗାଡ଼ି 5 ଟଙ୍କାରୁ 1000 ଟଙ୍କା ମଧ୍ୟରେ ଆପଣଙ୍କୁ ଭଡ଼ାରେ ମିଳିଯିବ। ଯଦି ଏହି ବ୍ୟବସାୟଟି ଷ୍ଟାର୍ଟ କରୁଛନ୍ତି, ତାହେଲେ କିଛି ଦିନ ଭିତରେ ଇନଭେଷ୍ଟ କରିଥିବା ଟଙ୍କା ବହୁତ ଜଲ୍ଦି ରିଟର୍ଣ୍ଣ ବି ପାଇପାରିବେ, କାରଣ ଆମ ଓଡ଼ିଶାରେ ଏହି ଡିଜେ ମ୍ୟୁଜିକ୍କୁ ବହୁତ ପସନ୍ଦ କରନ୍ତି। ଡିଜେ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ 2 ଲକ୍ଷରୁ 3 ଲକ୍ଷ ଟଙ୍କା ଦରକାର ପଡ଼ିବ, କିନ୍ତୁ ଆପଣ ଚାହିଁଲେ କମ୍ ଟଙ୍କାରେ ବି ଏହାକୁ ଷ୍ଟାର୍ଟ କରିପାରିବେ। ଆପଣ ନିଜ ବଜେଟ୍ ଅନୁସାରେ ଲକ୍ଷ ଟଙ୍କାରୁ ନେଇ 3 ଲକ୍ଷ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣଙ୍କର ଡିଜେ ମ୍ୟୁଜିକ୍ ଉପରେ ବେସିକ୍ ନଲେଜ୍ ଅଛି, ତାହେଲେ ଆପଣ ଷ୍ଟାର୍ଟିଂରେ ଏହାକୁ ନିଜେ ହିଁ ଅପରେଟ୍ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଡିଜେ ବିଜନେସ୍ରେ କେତେ ଟଙ୍କା ରୋଜଗାର କରିପାରିବେ। ଡିଜେର ଗୋଟେ ବୁକିଂରେ ହିଁ 8,000ରୁ 15,000 ଟଙ୍କା ରୋଜଗାର କରିପାରିବେ। ଯଦି ଆପଣ ଅଫ୍ ସିଜନରେ ପାଞ୍ଚଟା ବୁକିଂ ମିଳିଯାଉଛି, ତ ମାସକୁ 50,000ରୁ 60,000 ଟଙ୍କା ଇଜିଲି କମେଇ ପାରିବେ। ଯଦି ମ୍ୟାରେଜ୍ ଆଉ ପାର୍ଟି ସିଜନରେ ମାସକୁ 15ରୁ 20ଟା ବୁକିଂ ମିଳିଯାଉଛି, ଏମିତିରେ ଆପଣ 2 ଲକ୍ଷରୁ 3 ଲକ୍ଷ ଟଙ୍କା ମାସକରେ କମେଇ ପାରିବେ। ଆଉ ଏମିତିରେ ବର୍ଷକୁ ଦେଖିବାକୁ ଗଲେ 10 ଲକ୍ଷରୁ 12 ଲକ୍ଷ ଟଙ୍କା ସହଜରେ ରୋଜଗାର କରିପାରିବେ। ଏବେ ଚାଲନ୍ତୁ ଜାଣିବା ଡିଜେ ବିଜନେସ୍ରେ କେତେ ଲୋକ ଦରକାର ପଡ଼ୁଛି। ଏଥିପାଇଁ ଆପଣ ଏହି ବିଜନେସ୍କୁ ଏକା ବି କରିପାରିବେ, କିନ୍ତୁ ଏକା କରିବା ଦ୍ୱାରା ଆପଣଙ୍କୁ ୱାର୍କ ଲୋଡ଼ ଅଧିକା ବି ପଡ଼ିପାରେ। ଏହି ବିଜନେସ୍ରେ ଅତି କମ୍ରେ ତିନି ଜଣଙ୍କର ଦରକାର ପଡ଼ୁଛି, ଯେଉଁଥିରେ ଜଣେ ଡିଜେ ଅପରେଟର ପାଇଁ, ଜଣେ ଡିଜେକୁ ଦେଖାଦେଖି କରିବା ପାଇଁ ଆଉ ଜଣେ ଗାଡ଼ିକୁ ଚଲାଇବା ପାଇଁ ଦରକାର ପଡ଼ିଥାଏ। ମନେ ରଖିଥିବେ, ଏହି ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲାନିଂର ଆବଶ୍ୟକ ପଡ଼ିଥାଏ। ତା ସହିତ ପବ୍ଲିକ୍ ରିଲେସନସିପ୍ ଭଲ ରହିବା ଦରକାର। ଆଉ ଷ୍ଟାର୍ଟିଂରେ ଡିଜେ ମ୍ୟୁଜିକ୍ର ଆଡ଼ଭର୍ଟାଇଜମେଣ୍ଟ ପାଇଁ ପାମ୍ପଲେଟ୍ ଆଉ କିଛି ବ୍ୟାନର କରି ସେଗୁଡ଼ିକ ମେନ୍ ମେନ୍ ଛକ ଉପରେ ଡିସପ୍ଲେ କରିବା ନିହାତି ଜରୁରୀ, ଯାହାଫଳରେ ଆପଣଙ୍କର ଡିଜେ ମ୍ୟୁଜିକ୍ ବିଜନେସ୍ ଲୋକମାନେ ସହଜରେ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ଆଉ ସେୟାର କରି ଅନ୍ୟମାନଙ୍କୁ ବି ଆପଣ ସାହାଯ୍ୟ କରିପାରିବେ। ଏଇଭଳି ନୂଆ ନୂଆ ବିଜନେସ୍ ଆଇଡ଼ିଆ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।